ଆନ୍ତର୍ଜାତିକ ଚାପ ନିକଟରେ ମୁଣ୍ଡ ନୁଆଁଇବ କି ରୁଷ? ଆଜି ସୁଦ୍ଧା ନିଃସର୍ତ୍ତ ଅସ୍ତ୍ରବିରତି ଘୋଷଣା କରିବାକୁ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଓ ପୋଲାଣ୍ଡ ପକ୍ଷରୁ ରୁଷ ଉପରେ ଯେଉଁ ଚାପ ପକାଇଥିଲେ, ସେ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି ରାଷ୍ଟ୍ରପତି ପୁଟିନ। ଏ ପ୍ରସଙ୍ଗରେ କିବ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ଉପସ୍ଥିତିରେ ଏ ଡେଡ୍ଲାଇନ୍ ଘୋଷଣା କରିଥିଲେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ୟୁକ୍ରେନ୍ ଓ ପୋଲାଣ୍ଡ। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କରିଥିଲେ ପାଞ୍ଚ ଦେଶର ନେତା। 30 ଦିନିଆ ଅସ୍ତ୍ରବିରତି ଲାଗି ଗତ ମାର୍ଚ୍ଚରେ ଆମେରିକା ଯେଉଁ ପ୍ରସ୍ତାବ ଦେଇଥିଲା, ତାକୁ ୟୁକ୍ରେନ୍ ଗ୍ରହଣ କରିଥିଲା। ମାତ୍ର ରୁଷ ଏହାକୁ ଗ୍ରହଣ କରିନଥିଲା। ଅସ୍ତ୍ରବିରତି ପ୍ରସ୍ତାବକୁ ପୁଟିନ ଗ୍ରହଣ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟର୍ମର। ଅସ୍ତ୍ରବିରତି ପ୍ରସଙ୍ଗରେ ଆଲୋଚନା କରିବାକୁ କିବ୍ରେ ପହଞ୍ଚିଥିଲେ ଷ୍ଟର୍ମରଙ୍କ ସମେତ ଫ୍ରାନ୍ସ ରାଷ୍ଟ୍ରପତି Emmanuel Macron, German chancellor Friedrich Merz, Poland ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କ ପ୍ରମୁଖ। 30 ଦିନିଆ ଅସ୍ତ୍ରବିରତି ଲାଗି ୟୁକ୍ରେନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ମିଳିଛି।